ବ୍ରେକ୍ ପରେ ସ୍ୱାଗତ। ଆଗକୁ ଆସୁଛି ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେ। ଏବେ ଚାଲିଛି ଭାଲେଣ୍ଟାଇନ୍ ଡେ ସପ୍ତାହ। ଏଭଳି ସମୟରେ ଆମେ ଏମିତି ଏକ ପ୍ରେମ କାହାଣୀ ଦେଖିବା, ଯିଏ ଓଡ଼ିଆ ନ ଜାଣି ମଧ୍ୟ ଓଡ଼ିଆ ଯୁବକଙ୍କ ପ୍ରେମରେ ପଡ଼ି ତାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। ଜଣେ ଅନାଥ ଯୁବକଙ୍କୁ ବିବାହ କରି ନିଜେ ଭାରତୀୟ ନାଗରିକତ୍ୱ ଗ୍ରହଣ କରିଛନ୍ତି। ଏବେ ଜଗନ୍ନାଥଙ୍କ ଉପାସକ ସହିତ ଘରେ ଲଗାଇଛନ୍ତି ତୁଳସୀ ଆଉ ପ୍ରତିଦିନ ପୂଜା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତେବେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବିଦେଶିନୀ ଆଦରି ନେଇଥିବା ବେଳେ କିଏ ସେହି ପ୍ରେମିକ ଆଉ କିଭଳି ରହିଛି ତାଙ୍କର ପ୍ରେମ କାହାଣୀ, ଦେଖନ୍ତୁ ଏ ରିପୋର୍ଟରେ।
ପ୍ରେମ ମାନେନା ସୀମା ସରହଦ, ମାନେନା ଜାତି, ଧର୍ମ, ବୟସ। ମଣିଷକୁ କେବେ କେଉଁଠି କେମିତି ପ୍ରେମ ହୋଇଯାଏ ତାହା ନିଜେ ବି ଜାଣିପାରେନି। ଏମିତି ଏକ ନିଆରା ପ୍ରେମର ନିଆରା ଉଦାହରଣ ହେଉଛନ୍ତି ଓଡ଼ିଆ ପୁଅ ଅଶୋକ କୁମାର ଓ ଫ୍ରାନ୍ସର ବିଦେଶିନୀ ଇଜାବେଲ୍। ଆଜିକୁ ଠିକ୍ 20 ବର୍ଷ ତଳେ ଦିଲ୍ଲୀରେ ପଡ଼ିଥିଲା ସେମାନଙ୍କ ପ୍ରେମର ମୂଳଦୁଆ। ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ ଇଜାବେଲ୍। ଆଉ ମାନବିକତା ଦୃଷ୍ଟିରୁ ଅଶୋକ ତାଙ୍କୁ ସାହାଯ୍ୟ କରିବା ସହ ମେଡିକାଲ ନେଇ ଚିକିତ୍ସା କରିଥିଲେ। ସେଇ ନିମିତ୍ତ ମାତ୍ର ମାନବିକତା ହିଁ ଉଭୟଙ୍କୁ ବାନ୍ଧି ଦେଇଥିଲା ପ୍ରେମ ଜାଲରେ। ଧୀରେ ଧୀରେ ଦୁହିଁଙ୍କ ଭିତରେ ପ୍ରେମ ନିବିଡ଼ ହେବା ସହ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଦିଲ୍ଲୀର ଏକ ହୋଟେଲରେ ହୋଟେଲ ବୟ ଭାବେ କାମ କରୁଥିବା ଅଶୋକ ଗତ 8 ବର୍ଷ ହେବ ପୁରୀରେ ଆସି ରହୁଛନ୍ତି। ସଦର ବ୍ଲକ କାଶୀହରିପୁର ପଞ୍ଚାୟତରେ ଉଭୟ ଏକ ଘର ମଧ୍ୟ କରିଛନ୍ତି। ଅଶୋକ ଜଣେ ଅନାଥ ହୋଇଥିଲେ ମଧ୍ୟ ନିଜ ସକ୍ଷମରେ ବଡ଼ ହୋଇ ଦିଲ୍ଲୀରେ ଚାକିରି କରି ଏଭଳି ଜୀବନରେ ପରିବର୍ତ୍ତନ କେବଳ ଜଗନ୍ନାଥଙ୍କ କୃପାରୁ ହୋଇଛି ବୋଲି କହିଛନ୍ତି।
ଦିଲ୍ଲୀରେ ମୁଁ ଗୋଟେ ରେଷ୍ଟୁରାଣ୍ଟରେ ମ୍ୟାନେଜର ଥିଲି। ତାପରେ ଯାଇକି ଫ୍ରାନ୍ସରେ ଯାଇକି ମୁଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲିଥିଲି। ସେଇଠି ଇଏ ନର୍ସ ଥିଲେ, ମୁଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲିଥିଲି। ତାପରେ ରିଟାୟାର୍ଡ଼ ହେଇଗଲୁ, 60+ ହେଲା, ରିଟାୟାର୍ଡ଼ ହେଇଗଲୁ। ରିଟାୟାର୍ଡ଼ ହେଲା, ଆସିକି ପୁରୀରେ ରହୁଛୁ ଘରେ।
ବିବାହ ପରେ ଫ୍ରାନ୍ସର ଇଜାବେଲ୍ ଭାରତୀୟ ନାଗରିକତ୍ୱ ଗ୍ରହଣ କରିଛନ୍ତି। ତେବେ ବିବାହ ପରେ ତାଙ୍କର ପୁଅ ଝିଅ ହୋଇନଥିବାରୁ ଉଭୟ ପଶୁ ପ୍ରେମରେ ପଡ଼ିଯାଇଛନ୍ତି। ଇଜାବେଲ୍ ଜଣେ ପଶୁ ଡାକ୍ତର ହୋଇଥିବାରୁ ପ୍ରତିଦିନ ବୁଲା କୁକୁର ଏବଂ ବିଲେଇକୁ ଖାଇବାକୁ ଦେବା ସହ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଚିକିତ୍ସା କରୁଛନ୍ତି। ଦୈନିକ ସକାଳୁ ଖାଦ୍ୟ ପ୍ରସ୍ତୁତ କରି ନିଜ କାର୍ ଓ ସ୍କୁଟିରେ ନେଇ ବୁଲି ବୁଲି କୁକୁରଙ୍କୁ ଖାଇବାକୁ ଦେଇଥାନ୍ତି। ଖାଲି ପଶୁ ସେବା ନୁହେଁ, ଇଜାବେଲ୍ ଏବେ ପଡ଼ିଯାଇଛନ୍ତି ଜଗନ୍ନାଥଙ୍କ ପ୍ରେମରେ। ପ୍ରତିଦିନ ଘରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ସହ ଘରେ ତୁଳସୀ ଗଛ ଲଗାଇ କରୁଛନ୍ତି ପୂଜାର୍ଚ୍ଚନା। ପଞ୍ଚାୟତ ନିର୍ବାଚନରେ ପ୍ରଚାର କରି ଚର୍ଚ୍ଚାରେ ଆସିଥିବା ବିଦେଶିନୀ ଇଜାବେଲ୍ ଏବେ ପୁରୀରେ ରହି ବେଶ୍ ଖୁସି ବୋଲି କହିଛନ୍ତି।
Now 2 years we stay with COVID and no tourists. No tourists means no food in the street, nothing, nothing, nothing. And it was very, very hard to see. So we try to help. We help little, but so many dogs. And we give food every day. We go on the beach and we try to help.
ସୁଖ ଦୁଃଖରେ ଛିଡ଼ା ହୁଅନ୍ତି ଆଉ ସେତିକି ତ ଆମେ ଚାହିଁବା ନା। ଏଇ ଯେହେତୁ ଏ ଭିତରେ କିଛି ଘର ଦୁଆର ନାହିଁ, ଯାହା ଗୋଟେ କ'ଣ କିଛି ଅସୁବିଧା ହେଲେ ବି ଆସିକି ତାଙ୍କୁ କହୁ ଯେ ଆଜି ଆମର ଏଇ ଅସୁବିଧାଟା ହେଇଛି, କେମିତି ସଲ୍ଭ କରାହବ, ସିଏ ଆମକୁ ହେଲ୍ପ କରନ୍ତି।
ଚାଲିଛି ପ୍ରେମ ସପ୍ତାହ। ହେଲେ ଏଭଳି ବିଦେଶିନୀଙ୍କ ପ୍ରେମ ବିବାହ ଓ ବୁଲା କୁକୁରଙ୍କ ପ୍ରତି ନିଆରା ସେବା ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।